ଶକ୍ତି ପରୀକ୍ଷାରେ ପାସ୍ ହେଲେ ଉଦ୍ଧବ। ମହାରାଷ୍ଟ୍ର ବିଧାନସଭା ଫ୍ଲୋର ଟେଷ୍ଟରେ ସରକାରଙ୍କୁ 169 ବିଧାୟକଙ୍କ ସମର୍ଥନ। ବିପକ୍ଷରେ ପଡ଼ିଲାନି ଗୋଟିଏ ହେଲେ ବି ଭୋଟ। କକ୍ଷତ୍ୟାଗ କଲେ ବିଜେପିର ସମସ୍ତ 105 ବିଧାୟକ। ଝାଡ଼ଖଣ୍ଡରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। ମତଦାନ ହାର 62.87%। ପାଲାମୁରେ କଂଗ୍ରେସ ବିଜେପି କର୍ମୀ ମୁହାଁମୁହିଁ। ବନ୍ଧୁକ ଦେଖାଇଲେ କଂଗ୍ରେସ ପ୍ରାର୍ଥୀ କେନ୍ ତ୍ରିପାଠୀ। ଅସୁରକ୍ଷିତ ମହିଳା। 3 ଦିନରେ ଦୁଇ ମହିଳାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ଗଣଦୁଷ୍କର୍ମ ସନ୍ଦେହ। ହାଇଦ୍ରାବାଦରେ ଉତ୍ତେଜନା। ରାଜରାସ୍ତାକୁ ଓହ୍ଲାଇଲେ ଲୋକେ, ଥାନା ଘେରାଉ। ସେପଟେ ଚାରି ଅଭିଯୁକ୍ତଙ୍କୁ 14 ଦିନିଆ ଜୁଡିସିଆଲ ରିମାଣ୍ଡ। ତଳକୁ ଖସିବାରେ ଲାଗିଛି ଦେଶର ଆର୍ଥିକ ବିକାଶ ଦର। ଦ୍ୱିତୀୟ କ୍ୱାର୍ଟର ଜିଡିପି ରିପୋର୍ଟରେ ନୈରାଶ୍ୟର ଚିତ୍ର ସତ୍ତ୍ୱେ ପୁଣି ଥରେ 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖାଇଲେ କେନ୍ଦ୍ର ଅର୍ଥମନ୍ତ୍ରୀ, ଘେରିଲେ ବିରୋଧୀ। ପିଆଜ ପାଇଁ ପିନ୍ଧିଲେ ହେଲମେଟ୍। ବିହାର ଆରାରେ କମ୍ ଦରରେ ପିଆଜ ବିକ୍ରି ବେଳେ ଠେଲାପେଲା ଆକ୍ରମଣ। ଜୀବନ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧି ପିଆଜ ବିକିଲେ କର୍ପୋରେସନ କର୍ମଚାରୀ।